ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ସହିତ କାକଟପୁର ବିଜେପିର ରୋଡ୍ ସୋ। ପ୍ରାର୍ଥୀ ଘୋଷଣା ହେବା ପରେ କାକଟପୁର ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। କାକଟପୁର ବିଜେପିର ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ଏବଂ ଜଗତସିଂହପୁର ଲୋକସଭା ଆସନ ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇଙ୍କ ସହିତ 2000ରୁ ଉର୍ଦ୍ଧ୍ୱ କର୍ମୀ ଏକ ବାଇକ୍ ଶୋଭାଯାତ୍ରା କରିଥିଲେ। ଏ ବିଶାଳ ଶୋଭାଯାତ୍ରା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ପର୍ଯ୍ୟନ୍ତ ଯାଇଥିଲା। ଉଭୟ ବିଧାନସଭା ଏବଂ ଲୋକସଭା ଆସନକୁ ବିଜେପି ଅକ୍ତିଆର କରିବ ବୋଲି ଉଭୟ ପ୍ରାର୍ଥୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯିଏ ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ ଆଜି ନିର୍ବାଚନ ଲଢୁଛନ୍ତି, ଲୋକ ପ୍ରଶ୍ନ କରୁଛନ୍ତି ଯେ ନବୀନ ବାବୁ ଏଭଳି ଲୋକଙ୍କୁ କାହିଁକି ସାଂସଦ ପ୍ରାର୍ଥୀ କଲେ। ଆଜି ପାଣ୍ଡିଆନ ବ୍ରାଣ୍ଡରେ ଯିଏ ପ୍ରକୃତରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଉଛନ୍ତି, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଏମାନଙ୍କୁ 5 ବର୍ଷ ଧରିକି ଲୋକ ଦେଖିଛନ୍ତି, ଲୋକ ମନସ୍ଥିର କରିଛନ୍ତି ଏଥରକ ବିଜେଡିକି ଆମେ ଭୋଟ ଦବୁନୁ, ଇଏ ପାଣ୍ଡିଆନର ଶାସନକୁ ଆଉ ସହିବୁନି। ଏଠି ପାଣ୍ଡିଆନଙ୍କ ଦ୍ୱାରା ଯେଉଁଭଳି ଭାବରେ ଓଡ଼ିଶାର ଅସ୍ମିତା ଆଜି ମାଡ଼ ଖାଇଯାଇଛି, ଓଡ଼ିଆଙ୍କର ଅସ୍ମିତା ସ୍ୱାଭିମାନ ମାଡ଼ ଖାଇଯାଇଛି, ତା ବିରୁଦ୍ଧରେ ଜନମତ ତିଆରି ହେଇଛି।
ଓଡ଼ିଶାରେ ବିଜେପି ସରକାର କରିବା ପାଇଁ କାକଟପୁର ଜନତାଙ୍କ ଇଚ୍ଛା ଏବଂ କାକଟପୁରରେ ପରିବର୍ତ୍ତନ କରି ବିଜେପି ବିଧାୟକ ଏବଂ ସାଂସଦକୁ ଆଣିବା ପାଇଁ ଜନସାଧାରଣଙ୍କ ଇଚ୍ଛା। ଏ ଲଢ଼େଇ ହେଉଛି କାକଟପୁର ଜନସାଧାରଣଙ୍କର। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିମିତ୍ତ ମାତ୍ର, ବାଇଧର ମଲ୍ଲିକ ନିମିତ୍ତ ମାତ୍ର। ଲୋକଙ୍କ ପାଖକୁ ଯିବା, ଲୋକଙ୍କ ହୃଦୟ ଜିତିବା ଏବଂ ଲୋକଙ୍କ ଭିତରେ ଯେଉଁ ପରିବର୍ତ୍ତନମୂଳକ ଚିନ୍ତାଧାରା ଆସିଛି ଏବଂ ଲୋକଙ୍କ ସହ ସ୍ନେହ ଶ୍ରଦ୍ଧାକୁ ଆମେ ଆଧାର କରିକି ଲଢ଼ିବା।